ଆସନ୍ତା 30 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ଏହା ପୂର୍ବରୁ ଭୁବନେଶ୍ୱରରେ ଦଳର ନିର୍ବାଚନ ରଣନୀତି ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହୋଇଛି। ପିପିଲି ଉପନିର୍ବାଚନ ପାଇଁ ନିର୍ବାଚନ ମଣ୍ଡଳର ପ୍ରତି ପଞ୍ଚାୟତ ଲାଗି କମିଟି ଗଠନ କରିଛି ବିଜେଡି। ପ୍ରତି କମିଟିରେ ଯୁବ, ଛାତ୍ର, ମହିଳାଙ୍କ ସହ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଉଛି। ବୈଠକରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପର୍ଯ୍ୟବେକ୍ଷକ ପ୍ରତାପ ଦେବ ସାମିଲ ହୋଇଥିଲେ। ସେପଟେ ରୁଦ୍ରଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ଦଳୀୟ ଟିକେଟ୍ ପାଇଁ ଆଶାୟୀ ଥିବା ପ୍ରତିଭା ମହାରଥୀ ମନ ଊଣା କରିବା ନେଇ ଚର୍ଚ୍ଚା ଜୋର ଧରିଛି। ଏନେଇ ପ୍ରତିକ୍ରିୟା ରଖି ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, ପ୍ରତିଭା ମହାରଥୀ ନିଶ୍ଚୟ ଆଶାୟୀ ଥିଲେ, କିନ୍ତୁ ମା, ପୁଅ, ଝିଅ ଗୋଟିଏ ପରିବାରର, ଏହା ଗୋଟିଏ ପରିବାରର କଥା। କିନ୍ତୁ ପ୍ରତିଭା ଏଥିରେ ରୁଷିବା ମନେଇବା ସେଭଳି କିଛି କଥା ନୁହେଁ ବୋଲି ସେ କହିଛନ୍ତି।
ସଭାପତିଙ୍କ ଠାରୁ ଆରମ୍ଭ କରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏବଂ ଅନ୍ୟ ଉପନିର୍ବାଚନ ଭଳି ମଧ୍ୟ ପିପିଲି ଉପନିର୍ବାଚନ ମଧ୍ୟ ଆମେ ଜିଜାନରେ ଲଢ଼ିବୁ ଏବଂ ଜିତିବା ପାଇଁ ଲଢ଼ିବୁ, ତା ଦେହରେ କୌଣସି ସନ୍ଦେହ ନାହିଁ। ଜନସାଧାରଣଙ୍କ ମାନସପଟରେ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ହିଁ କୁ ଆଖି ଆଗରେ ରଖି ସେ ବିଜୁ ଜନତା ଦଳକୁ ଭୋଟ ଦେଇ ଆସୁଛନ୍ତି, ସେଇଟା ହିଁ ଆମର ମୁଖ୍ୟ ଧାରା ରହିବ।
21ଟା ପଞ୍ଚାୟତରେ ଯେଉଁମାନେ ଆମର ପାର୍ଟିର କର୍ମକର୍ତ୍ତାମାନେ ଅବଜର୍ଭର ଅଛନ୍ତି ପଞ୍ଚାୟତ ୱାଇଜ୍, ସେମାନଙ୍କୁ ଡକା ହେଇଥିଲା। ପାର୍ଟିର ଇଲେକ୍ସନ୍ ଇଞ୍ଜିନିୟରିଂ ସମ୍ପର୍କରେ ଆଲୋଚନା ହେଲା। ନୋମିନେସନ୍ 30 ତାରିଖରେ ହେବ, ସେଥିପାଇଁ କେମିତି ପ୍ରସ୍ତୁତ କରାଯିବ, କ'ଣ କରାଯିବ, ଏ ଗୋଟେ ପ୍ରସ୍ତୁତି ବୈଠକ ଥିଲା ଆମର ଆଗାମୀ ନିର୍ବାଚନ ପାଇଁ।
ଗ୍ରାସରୁଟ୍ରେ ଯେତେ ୱିଙ୍ଗସ୍ ଅଛନ୍ତି ସମସ୍ତେ ବର୍ତ୍ତମାନ ଏକତ୍ରିତ ଏବଂ ବର୍ତ୍ତମାନ ସମସ୍ତେ ବିଜୁ ଜନତା ଦଳର ମାନେ ସାମରିକ ଭାବେ ଆମେ ଯୋଦ୍ଧା ଭାବେ କାମ କରିବା ପାଇଁ ସମସ୍ତେ ରେଡ଼ି। ଯେହେତୁ ଆମର ପ୍ରାର୍ଥୀ ଅଲରେଡ଼ି ଘୋଷଣା ସରିଛନ୍ତି, ବର୍ତ୍ତମାନ ଆମେ ସମସ୍ତେ ମଜବୁତ ହେଇସାରିଛୁ। ଆମର କେମିତି ଟିମ୍ ୱାର୍କ ସବୁ ୱିଙ୍ଗର ଆଗକୁ ଯିବ, ଅଗ୍ରସର ହେବ ଆଉ ସମସ୍ତେ ଗ୍ରାସରୁଟ୍ରେ କାମ କରିବେ।